ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏବେ ମୋର ଗାଧୁଆ ସରିଲା, ଠାକୁର ପୂଜା ସାରିଲି, ବାକି ଯାଉଛି। ଆଜି ଆମେ ଚାଉଳରେ କାକେରା ବନେଇବା। ସମସ୍ତେ ସୁଜିରେ ବନାନ୍ତି, କିନ୍ତୁ ଆଜି ଆମେ ଚାଉଳରେ କାକେରା ବନେଇବା। ଚାଲନ୍ତୁ ଦେଖିବା ତାର କ'ଣ ସବୁ ପ୍ରୋସେସ୍ ଅଛି। ଦେଖନ୍ତୁ, ଚାଉଳକୁ ମୁଁ ବଢ଼ିଆ ସେ ତାକୁ ବାଟି ନେଇଛି, ମାନେ ଗୁଣ୍ଡ କରିଛି, ଚୁନା ଚଲେଇଛି। ଆପଣ ବେଶୀ ପୁରା ସରୁ ଚଲାରେ ଗୁଣ୍ଡ କରିବେନି, ମୋଟା ଚଲାରେ ତାକୁ ଗୁଣ୍ଡ କରିବେ, ଚଲେଇବେ। ଏଇଟା ଦେଖନ୍ତୁ ନଡ଼ିଆ, ନଡ଼ିଆରେ ମୁଁ ପକେଇ ଦେଇଛି ଆମର ଜୁଆଣି। ଜୁଆଣି ପକେଇଲେ ଟେଷ୍ଟ ବଢ଼ିଆ ଲାଗେ। ଆପଣ ଟିକେ ଜୁଆଣିକୁ ହାତରେ ପୁରା ମନ୍ଥି ଦେଇକି ପକେଇବେ। ବାକି କଡ଼େଇ ବସେଇ ଦେଇଛି। ଆମେ ପ୍ରଥମେ ଚୁନାକୁ ତେଲରେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ତେଲ ପକେଇ ଦେଇଛି। ଏବେ ଆମେ ସେଥିରେ ଚୁନା ପକେଇବା।
ଆପଣ ବେଶୀ ତାକୁ ଭାଜିବେନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜିବେ। ଦେଖନ୍ତୁ, ସେ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ସ୍ପିଡ଼ କରିଦେଇଛି। ଆପଣ ତାକୁ ପାଣି ଦେଇଦେବେ, ତାପରେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ତାପରେ ଚିନି ପକାଇବେ। ମୁଁ ଅଳ୍ପ ଚିନି ଆଜି ପକାଇଛି, କାହିଁକିନା ମୁଁ ନଡ଼ିଆରେ ବହୁତ ଚିନି ପକାଇ ଦେଇଛି। ତ ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ଆପଣ ବି ଯନ୍ତନୀରେ ଅଧିକ ଚିନି ପକାଇ ପାରିବେ। ଦେଖନ୍ତୁ, ପୁରା ବଢ଼ିଆ ସେ କେମିତି ଛାଡ଼ି ଯାଉଛି କଡ଼େଇ। ଯଦି ଆପଣଙ୍କର କଡ଼େଇରେ ଲାଗିଯାଉଥିବ, ତାହେଲେ ଆପଣ କ'ଣ କରିବେ ନା, ପାଣି ଟିକେ ତା ଚାରିପଟ ଯାକ ବୁଲେଇ ଦେବେ। ଦେଖନ୍ତୁ, ମୁଁ କେମିତି ବୁଲେଇଲି, ସେମିତି ବୁଲେଇ ଦେବେ। ସେମିତି ବୁଲେଇ ଦେଲେ ସେ ଆଉ ଟୋଟାଲ କଡ଼େଇରେ କିଛି ବି ଲାଗିବନି। ଦେଖନ୍ତୁ, ମୋ କଡ଼େଇରେ କିଛି ଲାଗିନି। ଏବେ ହେଇଗଲା, ଆମେ ତାକୁ ଥାଳିକି ବାହାର କରିନେବା।
ସିଆଡ଼ୁ ମୁଁ କରୁଛି ବୋଲି କେମିତି ଜାଣିବି? ହାତଟାକୁ ଖାଲି ଆଣିଛି। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ମାମା ଭିଡ଼ିଓ କରୁଛନ୍ତି, ଆମ ବୋଉ କହୁଛନ୍ତି ମୋତେ କାହିଁ ଦେଖାଉଛୁ। କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା, ସାର୍ ଖାଇବେ। ଦେଖାଯାଉଛି।
ଭଲ ହେଲା।
ଦେଖନ୍ତୁ, ଇଏ ହେଉଛି କୋବି ଶାଗ, ମାନେ କୋବି ପତ୍ର ଗୁଡ଼ାକ। ତାକୁ ଭାଜିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଘରେ ଭାଜିକି ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ପୁରା ଚୁନା ଚୁନା କରିକି ପୁରା କାଟିବେ, କାହିଁକି ନା ତା ପତ୍ର ଗୁଡ଼ା ଟିକେ ମୋଟା ଥାଏ। ଆପଣ ଯେତେ ସରୁ କରିକି କାଟିବେ, ସେତେ ଭଲ ସିଝିବ।